କ'ଣ ହେଇଛି ସଞ୍ଜୁ? ହଁ, ଦେଖ, ଆମ ଜୁମୁରି ପୁରା ଅଭ୍ୟାସ ହେଇଯାଇଛି, ଡାକିଲେନି ପଳେଇ ଆସିବା। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏବେ ବର୍ତ୍ତମାନ ସକାଳ ହେଇଯାଇଛି, ସୂର୍ଯ୍ୟ ଟିକେ ଟିକେ ବାହାରୁଛି। ଏବେ ଘର କାମ ସାରିକି ଧାନ ସିଝେଇଥିନୁ, ସେପଟେ ଧାନ ସିଝଉଛନ୍ତି ମା। ଆଉ ସକାଳର ତରକାରୀ କିଛି ନାହିଁ ବୋଲିକି ଆମ ଘର ପାଖ ବିଲଟା ଆମେ କାଲି ଜଗୁଥିନୁ। କ'ଣ ପାଇଁ ନା ଆମ କୁକୁଡ଼ା ଖାଉଛନ୍ତି, ସେଇଥିପାଇଁ ସେଠାର କିଛି କୁଜି ଗେଣ୍ଡା ଆମେ କୁଡ଼େଇକି ଆଣିଥିନୁ, ଏଇ ଚୁଟିଆ ହାଣ୍ଡିରେ ବସେଇ ଦେଇଛୁ। ଆଉ ଆପଣମାନେ ତ ଜାଣିଥିବେ, ଏବେ ସିଜନ୍ ଚେଞ୍ଜ ହେଉଛି, ସେଇଥିପାଇଁ ଆମକୁ ଥଣ୍ଡା ଧରିଲାଣି। ଆମ ଘରୁ ଏକା ତ ତିନି ଜଣଙ୍କୁ ଥଣ୍ଡା, ମୋ ସଞ୍ଜୁକୁ, ମୋ ଭାଣିଜୀକୁ ଆଉ ମୋତେ। ଆଉ ତୁମର ସେପଟେ ଥଣ୍ଡା ପଡ଼ିଲା ନା ନାହିଁ, ଆମକୁ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏପଟେ ଦେଖିପାରୁଥିବେ ଆମ ଝୁମୁରି। ଆମ ଝୁମୁରି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଧନ ଝୁମୁରିଟା ନାଇଁ ଟିକେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଝୁମୁରି। ଝୁମୁରି ନାଁଟା କେମିତି ଦିଆ ହେଇଛି ନାଇଁ, କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରି କହିବେ। ଆମ ଗୁଲୁରି ଗୁଲୁରି ନା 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 ନା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କୁନ୍ଦୁରି। ଆମେ କୁଜି ଗେଣ୍ଡାକୁ ତ ରେଡ଼ି କରିଦେନୁ ଧୋଇକି। ଆଉ ଏଇଟା ଟିକେ ଆମେ କାଟିଦେବା ଲମ୍ବା ଲମ୍ବା, ଯେମିତି ଭାଜି ହବ ଗେଣ୍ଡା ସହିତ। ବନ୍ଦ କର। ଏବେ ସାଙ୍ଗମାନେ କାଟି ସାରିଲୁଣି କୁନ୍ଦୁରି ଆଉ ଗେଣ୍ଡାକୁ ତ ସେତେବେଳେ ପୁରା ରେଡ଼ି କରିଦେଇଛୁ। ଏବେ ଟିକେ ନିଆଁ ଜଳେଇବ। ଦେଖିପାରୁଥିବେ ତ, କାଠରେ ରୋଷେଇ କଲେ ନା ଏଇମିତି କାଲି ଧୂଆଁ ବାହାରିବ। କଡ଼ାଟାକୁ ବସେଇଦେବା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଡ଼ା ବସେଇକି ତେଲ ପକେଇକି ଫୁଟଣ ପକେଇ ଦେଇଛି। ତ କୁଜି ଗେଣ୍ଡାକୁ ପକେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ଆମ ଚୁଲିରେ ନିଆଁ ଜଳୁନାହିଁ। ମାନେ କାଠରେ ରୋଷେଇ କରିବାଟା କେତେ କଷ୍ଟ, ଆପଣମାନେ ନିଜେ କୁହନ୍ତୁ। ଆଉ ଏପଟେ ଆମ ବାଙ୍ଗିରି ତାର ପିତାଳୁକୁ ଖାଉଛି, ଗତକାଲିର ପିତାଳୁ। ବାଙ୍ଗିରି, ତୋ ନାଁ କିସ କହିବେ ନା? ହଁ, ଜୋର ସେ କହ, ଏପଟେ ଅନେଇକ। କ'ଣ ତୋ ନାଁ? ବେବି। ପିତାଳୁ ଖାଉଛୁ ଯେ ଭଲ ଲାଗୁଛି ନା? ହଉ, ଏବେ ସାଙ୍ଗମାନେ ଆମେ କୁନ୍ଦୁରିଟାକୁ ପକେଇଦେବା। ଏବେ ସାଙ୍ଗମାନେ ଆମ ତରକାରୀଟା ଦେଖିବା ହେଲା କି ନାହିଁ। ବାহ, ପୁରା ଭଜା ତ ବଢ଼ିଆ ମିତା ଭଜା ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭାତ ତରକାରୀ ପୁରା ରେଡ଼ି। ଏଟା ହେଲା ହେଉଛି ଗେଣ୍ଡା କୁନ୍ଦୁରି ତରକାରୀ, ଏଟା ହେଲା ହେଉଛି ସୁନସୁନିଆ ଶାଗ ଆଳୁ ଭଜା, ଆଉ ହଁ, ଏଟା ହେଉଛି ମୁନଗା ଶାଗ, ଆଉ ଏଟା ହେଲା ହେଉଛି ଆମ୍ବୁଲ, ତା ସାଙ୍ଗକୁ ପିଆଜ ପାଳେ। ଆଉ ଦେଖିପାରୁଥିବେ କଂସେ ବେଲା ପଖାଳ। ଚାଲ ଖାଇଦେବା ଟିକେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି। ଆମେ ଛାତ ଉପରେ ଧାନଟା ଶୁଖେଇ ଦେଇଛୁ। ତ କଡ଼ୁସ ମହାନ୍ତି ଗୋଟେ ଏଇ ସପଲ ଦେଇଛି। ଏ ଭଗବାନ, ମାରିଦେଲା ରେ ମୋତେ। ସପଲ ଦେଇଥିଲା, ବନେଇ ଦିଅ। ସେ ତାର ଭିଡ଼ିଓ ଏଡ଼ିଟିଂ କରୁଛି।
ତ ମୁଁ କରିନି, ଗୋଟେ ପତିନି କାଲି ଛିଣ୍ଡେଇଛି। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆମ ବିଲର ଧାନ କେମିତି ହେଇଛି। ଏଇଗାନି ଆମେ ଜଗୁଛୁ, କୁକୁଡ଼ା ଖାଇ ଦେଉଛନ୍ତି। ଆମର ଜୁମୁରିକୁ ସେପଟରେ ଗଛ ପାଖରେ ବାନ୍ଧି ଦେଇଛୁ। ସଞ୍ଜୁ, ରିଙ୍କି ଯା। ହଁ, ଆଉ ଏପଟେ ଆମ ସଞ୍ଜୁ ଆଉ ବେବିକୁ ଦେଖିପାରୁଥିବେ, ଗୋଟେ କାନା ହେଇଯାଇଛି ଆଉ ଗୋଟେ ବୋଧେ ରାଧା ହେଇଯାଇଛି। ତା କିସ କରୁଛ? କ'ଣ ହେଇଛୁ ସଞ୍ଜୁ? ହଁ, କାନା ଏମିତି ହୁଏ। ଆଉ ବେବି, ତୁ କିସ?
ରାଧା ସିଏ।
ହଁ।
ରାଧା।
ରାଧା। ଓହୋ। ଏବେ ସାଙ୍ଗମାନେ, ଆମ ଝୁମୁରିକୁ ଛାଇକୁ ନେଇ ଆସିଲି, ସେ ତାର ଚରୁଛି। ଝୁମୁରି, ଆ ଆ ଆ। ଦେଖ, ଆମ ଝୁମୁରି ପୁରା ଅଭ୍ୟାସ ହେଇଯାଇଛି, ଡାକିଲେନି ପଳେଇ ଆସିବ। ଡାକୁଥିଲି ମା, ଆଉ କିଛି ଆଣି ନାଇଁ ଲୋ ଗଲୁ। ହାଇ କରିଦେନା ଟିକେ। ଏଇ ଝୁମୁରି, ପାଣି ପିଇବୁ? ପାଣି, ପାଣି ପିଇବୁ? ଆମ ଝୁମୁରିକୁ ଏଇ ଛାଇରେ ବାନ୍ଧିଦେଲି। ଆଉ ଏ କୁସୁମ ଗଛ ତ ଦେଖିପାରୁଥିବେ ଆପଣମାନେ, ତ ଚିହ୍ନି ଦେଖିକି ଚିହ୍ନି ଗଲେଣି ବୋଧେ। ଏଇ କୁସୁମ ଗଛ ପାଖରେ ଆମେ କେତେ ଭିଡ଼ିଓ ବନେଇଛୁ, ଫିଷ୍ଟି ଭିଡ଼ିଓ। ଏଠି କେତେ ବଢ଼ିଆ ଛାଇ ହେଇଛି। ମୋ ଝୁମୁରି ଏଠି ଚରିବ, ମୁଁ ଟିକେ ଛାଇରେ ବସେ। ଉଫ୍। ଏବେ ସାଙ୍ଗମାନେ 12ଟା ବାଜି ଯାଇଛି। ଆମ ଧାନ ଏପଟେ ଦେଖିପାରୁଥିବେ, ଛାତ ଉପରେ ଶୁଖେଇଥିଲୁ। ଏବେ ଚାଲ ଦେଖିବା ଟିକେ। ଗୋଡ଼ରେ ଏମିତି କରିଦେଲେନି, ଯଦି ଶୁଖିଥିବ ତାହେଲେ ଚାଉଳ ହେଇଯିବ। ଏମିତି କଲେନି। ଦେଖନ୍ତୁ ଚାଉଳ, ଆମେ ଖାଇ ଦେଖିବା। ହେଇଯାଇଛି। ଆଉ ଟିକେ କାଲି ଗରମ ଦ୍ୱାରା ଏଇଟା ଶୁଖିଯିବ। ଆଉ ଖରା ବି ଏବେ ଟିକେ ଟିକେ କମି ଯାଉଛି, ବର୍ଷା ଆସୁଛି ନା କ'ଣ? ଆଉ ଦେଖିପାରୁଥିବେ, ଏଟା ହେଉଛି ଲାଇନ୍ ତାର ଏ ବାଟେ ଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ କଥା, ଆମ ଆମ୍ବାଡ଼ା ଗଛର ଗୋଟେ ଗଛ ଆମ୍ବାଡ଼ା ଖାଇ ସରେଇ ଦେଲୁନି। ମାନେ ସମସ୍ତେ ଏଠି ନିଅନ୍ତି, ଗାଁ ଲୋକ, ଆମେ ବି। ଜୋର ଖରା ବି ହେଉଛି। ସାଙ୍ଗମାନେ, 2ଟା ହେଇଗଲାଣି, ବହୁତ ଜୋର ଖରା ହେଉଛି। ତ ଆମ ଧାନ ବି ଶୁଖି ଯାଇଛି। ତ ଏପଟେ ଦେଖିପାରୁଥିବେ, ଆମ ଭାଣେଜୀ ଛୁଆ ଧାନ ଉଠଉଛି, ଏବେ ଓହ୍ଲେଇମୁ, ବହୁତ ଖରା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ତେଣୁକରି ରହିନୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।